ନିକଟରେ ଯେଉଁ ପାନୀୟ ଜଳର ଆବଶ୍ୟକତା ଅଛି ତାକୁ କେମିତି ପହଞ୍ଚାଯାଇ ପାରିବ, ପ୍ରଥମ ପ୍ରାୟୋରିଟି ହିସାବରେ, ପ୍ରଥମ ଗୁରୁତ୍ୱ ହିସାବରେ ସେଇ କାମଗୁଡ଼ିକ ନିର୍ବାହନ କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ଟ୍ରେନ୍ ଟ୍ରାକ୍ଟି ରହିଛି ତାକୁ ପୁନରୁଦ୍ଧାର କରାଯାଇକି କେମିତି ଶୀଘ୍ର ସେଇପଟ ଦେଇକି ଟ୍ରେନ୍ ଚଳାଚଳ କରାଯାଇ ପାରିବ, କାରଣ ପୂର୍ବ ଯେଉଁ ଟ୍ରେନ୍ ଗୁଡ଼ିକ ସିଡ୍ୟୁଲ୍ ହେଇଥିଲା ସେଗୁଡ଼ିକ ଅଟକିକି ରହିଛି। ତେଣୁ ତାର ମଧ୍ୟ ଲିଷ୍ଟ କିଛି ସମୟ ପରେ ଆସିବ ଏବଂ ହେଲ୍ପଲାଇନ୍ ମାଧ୍ୟମରେ ଚେଷ୍ଟା କରାଯିବ ଯେଉଁମାନେ ଉଦ୍ଧାର ହେଉଛନ୍ତି ବର୍ତ୍ତମାନ ସମୟରେ ସେ ଜାଗାରୁ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇକି ଅଣାଯାଇପାରିବ। ଏବଂ ତା ପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି 11ଟିରୁ ଅଧିକ ବଗି ବିଶିଷ୍ଟ ଗୋଟିଏ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ସେମାନଙ୍କୁ ନେଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ। ତେଣୁ ଇଏ ସବୁ କାମ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ଚାଲିଛି ରେଳ ବିଭାଗ ପକ୍ଷରୁ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଯାଇକି
ନିଶ୍ଚିତ ଭାବରେ ମନୀଷା, ଆପଣ ମଧ୍ୟ ପୁରା ରେଳ ବିଭାଗ ପକ୍ଷରୁ କ'ଣ କ'ଣ ଅପଡେଟ୍ ଦିଆଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲେ ପ୍ରତିନିଧି, ସିଧାସଳଖ ରେଳ ସଦନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରେଳ ସଦନ ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ରହୁଛି, ବର୍ତ୍ତମାନ କାମାକ୍ଷା ଏକ୍ସପ୍ରେସରେ ଯେଉଁ ସବୁ ଯାତ୍ରୀମାନେ ରହିଥିଲେ, ଯେଉଁମାନେ ରେଳ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେବା ପରେ ଏବେ ବି ଖରା ଏବଂ ଗରମରେ ଫସି ରହିଛନ୍ତି, ସେମାନଙ୍କ ନିକଟରେ କେମିତି ତୁରନ୍ତ ଖାଦ୍ୟ ପାନୀୟ ପହଞ୍ଚାଯାଇ ପାରିବ, ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇ ପାରିବ, ତୁରନ୍ତ ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବ୍ୟବସ୍ଥା କରୁଛି ରେଳ ବିଭାଗ ପକ୍ଷରୁ। ଏବଂ ଏହା ସହିତ ଯେଉଁ ଯାତ୍ରୀମାନେ ସାମାନ୍ୟ ବି ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏସ୍ସିବି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା। ଏ ହେଉଛି କାମାକ୍ଷା ଏକ୍ସପ୍ରେସର ଟ୍ରେନ୍ର ବଗି ଭିତରର ଚିତ୍ର। ବଗି ଭିତରେ ଆପଣ ଦେଖିପାରୁଥିବେ କପଡ଼ା ଏବଂ ବେଡସିଟ୍, ତକିଆ ଏଣେ ତେଣେ ସବୁ ବିଛାଡ଼ି ହୋଇ ପଡ଼ିଛି। ଏଣେ ତେଣେ ସବୁ ଥାନ୍ତ ଯେତେବେଳେ ଲୋକମାନେ କରିଛନ୍ତି, ଯିଏ ଯାହା ପାରିଲା ସେଇଠି ହିଁ ସେଇ ଅବସ୍ଥାରେ ହିଁ ଜିନିଷପତ୍ରକୁ ଛାଡ଼ି ଚାଲି ଯାଇଥିବା ଦେଖିବାକୁ ମିଳୁଛି। କେଉଁଠି ଖାଦ୍ୟ ପୁଡ଼ିଆ ପଡ଼ିଛି, କେଉଁଠି ପାଣି ବୋତଲ ପଡ଼ିଛି, ତ ଆଉ କେଉଁଠି ଯେଉଁ ସବୁ ଆସବାବପତ୍ର ରହିଥିଲା ତାହା ସବୁ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ତେଣୁ ଟ୍ରେନ୍ ଭିତରେ ଯଦି ଆମେ ଦେଖିବା, ଲୋକମାନେ ନିଜ ପରିବାର ସହିତ ସୁରକ୍ଷିତ ଭାବରେ ଯାତ୍ରା କରୁଥିବା ସମୟରେ କେହି ବି ଭାବିନଥିଲେ ଯେ ଆଜି ଏଭଳି ଏକ ଅଘଟଣ ଘଟିଥିବ। କିନ୍ତୁ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ତେବେ ଏ ନେଇ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 8991124238। ଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କିନ୍ତୁ ଏ ବଗି ଭିତରର ଚିତ୍ର ଦେଖିବା ପରେ ମନକୁ ଏକ ପ୍ରକାର ବିଚଳିତ କରି ପକାଉଛି ଏ ଚିତ୍ର ଏବଂ ଭାବିବା ପାଇଁ ବାଧ୍ୟ କରୁଛି ଟ୍ରେନ୍ ଟ୍ରାକ୍ର ଏ ଚିତ୍ରକୁ ଦେଖିବା ପରେ। କାରଣ ଟ୍ରେନ୍ ଟ୍ରାକ୍ରେ ଯେଉଁ ସବୁ କଂକ୍ରିଟ ସ୍ଲାବ୍ ଗୁଡ଼ିକ ପଡ଼ିଥାଏ ତାହା କେମିତି ଗୁଣ୍ଡ ଗୁଣ୍ଡ ହୋଇଯାଇଛି ଏ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ। 11ଟି ବଗି କାମାକ୍ଷା ଏକ୍ସପ୍ରେସର ଲାଇନଚ୍ୟୁତ ହୋଇଛି ଏବଂ ବେଙ୍ଗାଲୁରୁରୁ ଗୁଆହାଟୀକୁ କାମାକ୍ଷା ଏକ୍ସପ୍ରେସ ଯାତ୍ରା କରୁଥିବା ବେଳେ ହଜାରରୁ ଅଧିକ ଯାତ୍ରୀ ଏ ଟ୍ରେନ୍ରେ ଯାତ୍ରା କରୁଥିଲେ। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ର ବେଗ କମ୍ ଥିଲା ଏବଂ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ଏହା ମଧ୍ୟ ରହିଛି ଯେ ଯେତେବେଳେ ଟ୍ରେନ୍ଟି ଯାତ୍ରା କରୁଥିଲା ବେଙ୍ଗାଲୁରୁ ଛାଡ଼ିବା ପରେ ପାଖାପାଖି କଟକ ଷ୍ଟେସନ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଟ୍ରେନ୍ର ମଝିରେ ମଝିରେ କିଛି ଝଟକା ମଧ୍ୟ ଅନୁଭୂତ ହେଉଥିଲା। ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ କାରଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଏଇ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହେଲା, ତାହା ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ କରାଯିବ। ଆଗକୁ ପ୍ରକୃତ କାରଣ କ'ଣ ରହିଥିଲା ଏଇ 11ଟି ବଗି ଏକା ସାଙ୍ଗରେ ଲାଇନଚ୍ୟୁତ ହେବା? କାରଣ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, କାମାକ୍ଷା ଏକ୍ସପ୍ରେସର ଯେଉଁ ସମ୍ପୂର୍ଣ୍ଣ ଟ୍ରେନ୍ଟି ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ଏ ଶୀତତାପ ନିୟନ୍ତ୍ରିତ ଟ୍ରେନ୍ ବଗିଗୁଡ଼ିକ କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାତ୍ରୀମାନେ କିନ୍ତୁ ଯଦି ଆମେ ଦେଖିବା, ଜଣେ ଯାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ଖବର ଆସୁଛି ଏବଂ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଅଧିକାଂଶ ବୃଦ୍ଧ ଏବଂ ବୟସ୍କ ବ୍ୟକ୍ତି ହିଁ ଏଥିରେ ଆହତ ହୋଇଥିବା ସୂଚନା ରହୁଛି। କିନ୍ତୁ ପ୍ରାଥମିକ ସ୍ତରରେ ଯଦି ଆମେ ଦେଖିବା, ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ସେପଟେ ଏସ୍ସିବି ମେଡିକାଲରେ ଯଦି ଆମେ ଦେଖିବା, ଏସ୍ସିବି ମେଡିକାଲରେ ମଧ୍ୟ ଯେଉଁ ଆହତମାନେ ରହିଛନ୍ତି, ଜଣକ ପରେ ଜଣେ ଆହତଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଆହତ ଯାତ୍ରୀମାନଙ୍କୁ ଜଣକ ପରେ ଜଣେ ଆଣି ଏସ୍ସିବି ମେଡିକାଲରେ ପହଞ୍ଚାଯାଉଛି ଏବଂ ଯେଉଁ ବ୍ୟକ୍ତି ବି ଆହତ ହୋଇଛନ୍ତି, ଯେଉଁମାନେ ବି ସାମାନ୍ୟତମ ବି ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଆଣି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଉଛି ଚିକିତ୍ସା ନିମନ୍ତେ। ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଯେଉଁ ଘଟଣାସ୍ଥଳରେ ଦୁର୍ଘଟଣା, ଯେଉଁଠି ଦୁର୍ଘଟଣା ଘଟିଛି ବା କଟକ ଏବଂ ମଙ୍ଗୁଳି ଷ୍ଟେସନ ପାଖାପାଖି ଦୁର୍ଘଟଣା ଘଟିଥିବା ବେଳେ ତୁରନ୍ତ ସେହି ସ୍ଥାନରୁ ଆମ୍ବୁଲାନ୍ସ ମାଧ୍ୟମରେ ଏସ୍ସିବି ମେଡିକାଲକୁ ଯାତ୍ରୀମାନଙ୍କୁ ଆଣିବା ପାଇଁ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। କାରଣ ଅଧିକାଂଶ ଲୋକ ମଧ୍ୟ ଆ ଭିତରେ ଧାଁ ଦୌଡ଼ରୁ ଯେତେବେଳେ ଟ୍ରେନ୍ରୁ ବାହାରକୁ ବାହାରି ଆସିଥିଲେ, ବର୍ତ୍ତମାନ 38ରୁ 40 ଡିଗ୍ରୀ ଖରା ମଧ୍ୟ ହେଉଛି। ତେଣୁ ସେଥିରୁ ଆପଣ ଅନୁମାନ କରିପାରୁଥିବେ।
ଟ୍ରେନ୍ର ଟ୍ରାକ୍, ତା ଉପରେ ପୁଣି ଯେଉଁ ସବୁ ଟ୍ରେନ୍ର ଟ୍ରାକ୍ ରହିଥାଏ ସେଠି କେତେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବ, ସେଥିରୁ ସାଧାରଣ ଲୋକଟିଏ କେଉଁଭଳି ପରିସ୍ଥିତିର ସାମ୍ନା କରୁଥିବ ତା ଅନୁମାନ କରିପାରୁଥିବେ। ଛୋଟ ଶିଶୁ ମଧ୍ୟ ରହିଛନ୍ତି, ବୟସ୍କ ମଧ୍ୟ ରହିଛନ୍ତି, ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଥିଲେ। କିନ୍ତୁ ଯେତେବେଳେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହେଉଛି, ଲୋକମାନେ ଜୀବନ ବିକଳରେ ଟ୍ରେନ୍ରୁ ନିଜର ଜିନିଷପତ୍ର, ଆସବାବପତ୍ର ଧରି ଟ୍ରେନ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ ଏବଂ ଟ୍ରେନ୍ରୁ ତଳକୁ ଓହ୍ଲାଇ ପଡ଼ିବା ପରେ ଟ୍ରେନ୍ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେଠି କେବଳ ଟ୍ରେନ୍ର ଦୁଇ ପଟେ କେବଳ ଟ୍ରାକ୍ ହିଁ ରହିଥିଲା। ଏବଂ କିଛି ଭିଜୁଆଲ ଆମେ କଟକରୁ ମଧ୍ୟ ଦେଖାଉଛୁ ଆପଣଙ୍କୁ। ଯେଉଁ ଲୋକମାନେ ଆହତ ହୋଇଛନ୍ତି ବା ଯେଉଁ ଲୋକମାନେ ସାମାନ୍ୟତମ ଆହତ ବି ହୋଇଛନ୍ତି, ସେମାନଙ୍କୁ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କିଛି ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଯବାନମାନେ ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ଲୋକମାନଙ୍କୁ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ। କେଉଁଭଳି ପରିସ୍ଥିତିରେ ଆପଣ ଏଠି ଭିଜୁଆଲ ଦେଖିପାରୁଥିବେ ଯେ ରାସ୍ତା ବିଲକୁଲ ନାହିଁ, କେଉଁଭଳି ଭାବରେ ଏଇ ରାସ୍ତା ଦେଇ, ବଣବୁଦା ରାସ୍ତା ଦେଇ ଲୋକମାନଙ୍କୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚା ଯାଉଛି। କାରଣ ଯେଉଁ ସ୍ଥାନରେ ଆମ୍ବୁଲାନ୍ସ ଠିଆ ହୋଇଛି ତା ପାଖରୁ ଟ୍ରେନ୍ ଟ୍ରାକ୍ ଖୁବ୍ ଉଚ୍ଚରେ ରହିଛି। ତେଣୁ ସେଇ ସ୍ଥାନକୁ ଯଦି ଆମେ ଦେଖିବା, ଟ୍ରେନ୍ ଟ୍ରାକ୍ ପାଖରୁ ଆମ୍ବୁଲାନ୍ସକୁ ନେବା ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନେ ଉଦ୍ଧାର କରି ନେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, କିଛି ଲୋକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏସ୍ସିବି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ଗୁରୁତର ଭାବରେ ଆହତ ହୋଇଥିଲେ ତାଙ୍କୁ ମଧ୍ୟ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ନିମନ୍ତେ ଏବଂ ତାଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ଷ୍ଟ୍ରେଚର ମଧ୍ୟ ହାତରେ ରହିଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ମଧ୍ୟ କରାଯାଉଛି ଯେଉଁମାନେ ଆହତ ରହିଛନ୍ତି। ଜଣେ ବ୍ୟକ୍ତି ଯିଏ ଆହତ ହୋଇଛନ୍ତି ତାଙ୍କର ଗୋଡ଼ରେ ମଧ୍ୟ ଆଘାତ ଲାଗିଛି, ସେଥିପାଇଁ ତାଙ୍କୁ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ତୁରନ୍ତ ନେଇ ଷ୍ଟ୍ରେଚରରେ ବସାଇବା ପରେ ତାଙ୍କୁ ଆମ୍ବୁଲାନ୍ସ ଭିତରେ ନିଆଯାଉଛି। ଏସ୍ସିବି ମେଡିକାଲକୁ ନିଶ୍ଚିତ ଭାବରେ ନିଆଯିବ, କାରଣ ଏସ୍ସିବି ମେଡିକାଲରେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଉନ୍ନତରୁ ଉନ୍ନତର ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ହେଉଛି ରେସ୍କ୍ୟୁ ସମୟର।